ଶହୀଦ ସ୍ମୃତି ଭବନଠାରେ 30 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଗଲା। ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନବମ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଛି। ଭଦ୍ରକ ପୌରାଞ୍ଚଳ 30ଟି ୱାର୍ଡର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଗଲା ଓ ପରେ ଯେଉଁ ହିତାଧିକାରୀମାନେ ଶହୀଦ ସ୍ମୃତି ଭବନରେ ଉପସ୍ଥିତ ନ ରହିପାରିଲେ, ତାଙ୍କୁ ଭଦ୍ରକ ପୌରପାଳିକାରେ ଆବାସ ପ୍ରଦାନ କରାଯାଇଛି। ଏହି ସମାରୋହରେ ଭଦ୍ରକର ନୂତନ ଅଧ୍ୟକ୍ଷ, ଭଦ୍ରକ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ଉପାଧ୍ୟକ୍ଷା, 30ଟି ୱାର୍ଡର ପାରିଷଦ ସହିତ ମାନ୍ୟବର ବିଧାୟକ ସଂଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ।
ଯେଉଁମାନେ ଆଜି ଏଥିରେ ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ଏହି କାର୍ଯ୍ୟରେ ସେମାନେ ପୁରା ଗାଇଡ଼ଲାଇନ୍ ସହିତ, ପୁରା ମାନେ ରୁଲ୍ସ ସହିତ ସେମାନେ ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।